ଆଶ୍ଚର୍ଯ୍ୟ ଟିକେ ବଢଉଛନ୍ତି, ସେଠୁ ପବ୍ଲିସିଟି ଦଉଛନ୍ତି। ସେମାନେ ଟିକେ ସେଠୁ ପଳାନ୍ତୁ, ତାପରେ ଦେଖିବା ସେ କେତେ ଗଡୁଛି। ସେ ଟିକେ ପଳାନ୍ତୁ, ତାକୁ ରହିବାକୁ ଦିଅନ୍ତୁ ବୋଲି ସେଟା କହିବାଟା କଣ କଷ୍ଟ? ମୁଁ କରିପାରିବିନି କି? ମୁଁ ଏଇଠି ଆପଣ ଆଗରେ ପଡିକି ଚିତ୍କାର କରିବି, ମତେ ମିଡିଆ ରକ୍ଷା କର, ମିଡିଆ ମତେ କଣ ଗୋଟେ ଏଇଠି ମୁହଁରେ ମାରି ଦେଇକିରି ମତେ ରୋଗଟେ ଦେଇଦେଲା, କଣ କଲା, ମୁଁ ବି କରିପାରିବି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇପାରିବି, ମୋ ପାଖକୁ ଯଦି ଆସିବ 3 ଘଣ୍ଟାରେ ମୁଁ ତାକୁ ଭଲ କରିଦେବି। ମାନସିକ ସ୍ତରରେ ସେ ଝିଅ ପ୍ରତି କେହି ଖରାପ ବ୍ୟବହାର କରିଥିବ, ଯୋଉଟା ସେ ପ୍ରକାଶ କରିପାରୁନାହିଁ। ଜମା ଗ୍ରାମବାସୀ ଠିଆ ହେଇକିରି ଯାତ୍ରା ଦେଖିବା ଆଉ ଠାକୁର ଏ ନାଗ ସାପଟା ତା ଭିତରେ ପଶିଗଲା, ଏଭଳିଆ ଭାଣ୍ଡାମି ଚିନ୍ତା କରିବା କଥା ଅନୁଚିତ। ଭୂତର ସାଲାଇନ ଦରକାର ମିଡିଆ, ଭୂତର ବି ଗୋଟେ ମିଡିଆ ଦରକାର। ଯେମିତି ମୋର ଗୋଟେ ମିଡିଆ ଦରକାର, ଆପଣମାନେ ଆସିଗଲେ, ମତେ ଟିକେ କୁତୁ କୁତୁ ଲାଗିଲା, ଖୁସି ଲାଗିଲା, ମତେ ଲୋକ ଦେଖିଲେ। କିନ୍ତୁ ଭୂତର ବି ଗୋଟେ ମିଡିଆ ଦରକାର। ସେ ଯେମିତି ଆପଣ ମିଡିଆ ସାଲାଇନଟି କାଢିଦେଲେ ଭୂତ 3 ଦିନରେ ମରିଯାଉଛି। ହଁ ନା ନାଇଁ କୁହନ୍ତୁ? ଏହା ସତ ନା ନାହିଁ? ଭୂତ 3 ଦିନରେ ମରୁଛି ନା ନାହିଁ? ଭୂତ ଜନ୍ମ ହୁଏ, ଭୂତ ଜନ୍ମ ହୁଏ ମିଡିଆରେ, ଭୂତ ମରେ ମିଡିଆ ଯେତେବେଳେ ତା ସାଲାଇନଟି କାଢିଦିଏ, ସେ ଠକ୍ ଟିକେ ମରିଯାଏ, ସରିଲା। ସେମିତିଆ ଇଏ ବି, ୟା ପାଖକୁ ଆପଣ ନ ଯାଆନ୍ତୁ, ବଳେ ସେ ସାପ ଇଏ ବେଙ୍ଗ ସବୁ ଛାଡ଼ିଯିବ। ଯଦି ଏଠି କୌଣସି ଏ କଥାର ପ୍ରକୃତ କାରଣ ଥିବ, ସେଇଟା ହେଲା ମାନସିକ ସ୍ତରରେ ସେ ଝିଅ ପ୍ରତି କେହି ଖରାପ ବ୍ୟବହାର କରିଥିବ, ଯୋଉଟା ସେ ପ୍ରକାଶ କରିପାରୁନାହିଁ, କିମ୍ବା କୌଣସି ରୋଗଗ୍ରସ୍ତ ହେଇଥିବ ଯାହାର କି ଚିକିତ୍ସା ଦରକାର। ଏଠୁ ଥାଇକିରି ମୁଁ କହିପାରିବିନି କି ମୁଁ ଏଇଟା ଗ୍ୟାରେଣ୍ଟି ଦେଇପାରିବି, ମୋ ପାଖକୁ ଯଦି ଆସିବ 3 ଘଣ୍ଟାରେ ମୁଁ ତାକୁ ଭଲ କରିଦେବି, କଥା ହେଇକି ତା ପାଖରୁ କଥା ବାହାର କରିଦେବି ଏବଂ ଯଦି ତାର ମାନସିକ ଚିକିତ୍ସାର କିଛି ଆବଶ୍ୟକତା ଥାଏ, ତାହେଲେ ଡାକ୍ତରଙ୍କ ପାଖକୁ ମୁଁ ରେଫର ବି କରିଦେଇପାରିବି।
ସାର୍, ଏଇଭଳି ଆଚରଣ କରିବା ଆପଣଙ୍କୁ ଲାଗୁଛି କି?
ଏଭଳି ଆଚରଣ ସମସ୍ତେ କରୁଛନ୍ତି। ଆମେ ସମସ୍ତେ ମଣିଷ ଭଳିଆ ବ୍ୟବହାର କରୁନୁ, କେତେବେଳେ କୁକୁର ଭଳିଆ, କେତେବେଳେ ମାଙ୍କଡ଼ ଭଳିଆ, କେତେବେଳେ ଅନ୍ୟାନ୍ୟ ପ୍ରକାର ଆମ ଗୁଣ ଟିକେ ଅଛି ତ, ଆମ ବଂଶ ଗୁଣଟା ଆମେ ସେଇଠୁ ବଢିଛେ। କିନ୍ତୁ କଥା ହେଲା, ଦେଖଣାହାରି ବହୁତ ଥିଲାରୁ ବହୁତ ଘଟଣା ବହୁତ ଇଏ ବଢିଯାଏ। ଆମ ଛୋଟିଆ କଥାଟିଏ ଉଦାହରଣ ଦଉଛି। ସାନ ଛୁଆଟିଏ ଯେତେବେଳେ ଚାଲିବା ଶିଖିଲା, ଆପଣ ଦେଖିବେ ପଡ଼ିଲା, ମୁଣ୍ଡ ଢୋ ହେଇଗଲା, ନିଜେ ଯଦି ଏକା ଅଛି ଚୁପଚାପ ଉଠିବ, ମୁଣ୍ଡ ଟିକେ ହସିବ, ପୁଣି ଚାଲିବା ଆରମ୍ଭ କରିଦେବ। ତ ଚାରିପଟେ ଏ କଣ ହେଲା ବୋଲି ଶବ୍ଦଟା ହେଇଗଲା କି ଦେଖିଲା କିଏ ଅଛନ୍ତି, ସାଙ୍ଗେ ସାଙ୍ଗେ ଭେକିନା କାନ୍ଦିଲା। ଏଇଟା ହେଲା ମଣିଷର ସ୍ୱଭାବ। ଆମର ଟିକେ ପବ୍ଲିସିଟି ଦରକାର। ଆପଣମାନେ ତ ପାଖକୁ ଆସିଯାଉଛନ୍ତି, ତେଣୁ ମୋର ପବ୍ଲିସିଟି କିଛି ଅସୁବିଧା ନାହିଁ।
ସାର୍, କଥା ହଉଛି ସେ ଯୋଉ ଭିଡିଓ ଗ୍ରାମବାସୀ ମାନେ ତାଙ୍କୁ ଘେରିକି ଅଛନ୍ତି।
କାହିଁକି ଅଛନ୍ତି ମତେ ଟିକେ କୁହନ୍ତୁ। ସେମାନେ କଣ କରୁଛନ୍ତି? ସେମାନେ ନାଟ ଦେଖୁଛନ୍ତି। ସେମାନେ କାହିଁକି ଅଛନ୍ତି?
ସେମାନେ ଆଶ୍ଚର୍ଯ୍ୟଚକିତ।
ଆଶ୍ଚର୍ଯ୍ୟଚକିତ ହେଇକି ବଢଉଛନ୍ତି, ସେଟାକୁ ପବ୍ଲିସିଟି ଦଉଛନ୍ତି। ସେମାନେ ଟିକେ ସେଇଠୁ ପଳାନ୍ତୁ, ତାପରେ ଦେଖିବା ସେ କେତେ ଗଡୁଛି। ସେ ଟିକେ ପଳାନ୍ତୁ।
ସେ କହୁଛି ମୁଁ କାହାର କିଛି କ୍ଷତି କରିନି।
ଶୁଣନ୍ତୁ। ନାଇଁ, ଆମେ ନାଇଁ, ତାକୁ ରହିବାକୁ ଦିଅନ୍ତୁ ବୋଲି ସେଟା କହିବାଟା କଣ କଷ୍ଟ? ମୁଁ କରିପାରିବିନି କି? ମୁଁ ଏଇଠି ଆପଣ ଆଗରେ ପଡିକି ଚିତ୍କାର କରିବି, ମତେ ମିଡିଆ ରକ୍ଷା କର, ମିଡିଆ ମତେ କଣ ଗୋଟେ ଏଇଠି ମୁହଁରେ ମାରି ଦେଇକିରି ମତେ ରୋଗଟେ ଦେଇଦେଲା, କଣ କଲା, ମୁଁ ବି କରିପାରିବି। ତା ପଛରେ ସତ କେତେ ମିଛ କେତେ ଆପଣ ଜାଣିବେ କେମିତିଆ?
ସାର୍, ଏଟା
ମୋର ପବ୍ଲିସିଟି ଯଦି ଦରକାର, ମୋର ଟିକେ ପବ୍ଲିସିଟି କମି ଯାଉଛି, ମୁଁ ଗୋଟେ ଦେଖିଲି ଯେ ହଁ, ମୋ ପାଖରେ ହଠାତ୍ ଅଲୌକିକ ଶକ୍ତି ଆସିଲା, ରାତିରେ ମତେ ସ୍ୱପ୍ନ ଦୋଷ ହେଲା ଏବଂ ମତେ କିଏ କଣ କହିଲା, ତାପରେ ମୁଁ ଏଠି ଗୋଟେ ମନ୍ଦିର କରି କିଛି ପଇସା ପତ୍ର ମାଲାମାଲ କି ଜମି ହଡପ କରିବାକୁ ବସେଇବି, ମୋର ଦରକାର ସେମିତି ଗୋଟେ ଚିତ୍ର ଦେଖେଇବି। ମୁଁ ଗୋଟେ ଏକଦମ କନସର୍ନ ହେଇକିରି ଭଗବାନ ରାତିରେ 12ଟା ବେଳେ 12ଟା 45 ମିନିଟ 11 ସେକେଣ୍ଡରେ ମୁଁ ହେଲେ ଏବଂ ବାଣୀ ଦେଲେ ଯେ ତୁ ଗୋଟେ ମନ୍ଦିର କର। ମନ୍ଦିର ବହୁତ ହଉଛି, ମୁଁ ତଥାପି କରିବି।
ସାର୍, ଇଏ ପ୍ରକୃତରେ କଣ ହେଇଥାଏ?
ଏଇଟା ଯାହା କହିଲି ସିଧାସଳଖ ଭାବରେ, ଯଦି ଗୋଟେ ବଡ ଯଦି ଥାଏ, କାରଣ ମିଡିଆର ବଡ ରୋଲ ଅଛି।
ଆପଣଙ୍କୁ କଣ
ଯଦି ମିଡିଆର ରୋଲ କିଛି ନାହିଁ ଏଥିରେ, ତାହେଲେ ମାନସିକ ସ୍ତରରେ ସେ ଝିଅଟି ରୋଗଗ୍ରସ୍ତ ହେଇପାରେ, ଏକ ହେଇପାରେ, ଏହା ଗୋଟେ ମାନସିକ ରୋଗ ହେଇପାରେ। ଦ୍ୱିତୀୟ ହେଲା, ଏଇଟା ଗୋଟିଏ କୌଣସି ସେ ତାର ଆବ୍ୟୁଜର ଶିକାର ହେଇକିରି ଲୋକଙ୍କ ଆଗରେ ତାର ସବୁ କଥା କହିପାରୁନାହିଁ। ଆଉ ଏଇଟା କିଛି ନୂଆ କଥା ନୁହଁ। ଭାରତରେ 22 କୋଟି ଶିଶୁ ଆମର ଭାରତ ସରକାରଙ୍କ ଆକଳନ ଅନୁସାରେ ଯୌନ ନିର୍ଯାତିତ ହଉଛନ୍ତି। ସେମାନଙ୍କ କଥା ଆମର ବୁଝିବା ପାଇଁ ବେଳ ନାହିଁ। କେବେ ହେଲେ ସେ ବିଷୟରେ ସିଧାସଳଖ ଆମର ଡିସ୍କସନ କରୁନି। ପୋକ୍ସୋ ଗୋଟେ ଆକ୍ଟ ହେଲା, Protection of Children Against Sexual Offences। ଆଉ ଏ ଝିଅଟି ଯଦି ଛୋଟ, ଏ ଝିଅଟି 18 ବର୍ଷ ତଳେ, ଏଇଟା ମଧ୍ୟ ଗୋଟେ ନିର୍ଯାତନା ବୋଲି ଧରାହଉଛି। ତାକୁ କିଏ କରିପାରୁନି, କଣ କରୁଛନ୍ତି? ତାହେଲେ ଯୋଉ CWC ଅଛି, ଚାଇଲ୍ଡ ୱେଲଫେୟାର କମିଟି ଅଛି, DCPO ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଅଛି, ସେମାନେ ଯାଇକରି ତାର ବୁଝିବା କଥା ଯେ ଝିଅଟିକୁ କୌଣସି ପ୍ରକାରେ ଅତ୍ୟାଚାର କରାଯାଇଛି କି, ତାର କୌଣସି ଶାରୀରିକ ସାହାଯ୍ୟ, ମାନସିକ ସ୍ତରରେ ସାହାଯ୍ୟର ଆବଶ୍ୟକତା ଅଛି କି। ଏଇଟା ହିଁ ପଦକ୍ଷେପ। ଜମା ଗ୍ରାମବାସୀ ଠିଆ ହେଇକିରି ଯାତ୍ରା ଦେଖିବା ଆଉ ଠାକୁର ଏ ନାଗ ସାପଟା ତା ଭିତରେ ପଶିଗଲା, ଏଭଳିଆ ଭାଣ୍ଡାମି ଚିନ୍ତା କରିବା କଥା ଅନୁଚିତ।